ସୂଚନା ଅଧିକାର କର୍ମୀଙ୍କୁ ସରପଞ୍ଚଙ୍କ ନାଲି ଆଖି, ଦୁର୍ନୀତିର ପର୍ଦ୍ଦାଫାଶ କରିବାରୁ ଜୀବନରୁ ମାରିଦେବାକୁ ଧମକ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ। ସୂଚନା ଅନୁଯାୟୀ, ଧାମନଗର ବ୍ଲକ ରାଧାବଲ୍ଲଭପୁରରେ ହୋଇଥିବା ବିଭିନ୍ନ ଦୁର୍ନୀତିର ତଥ୍ୟ ଜାଣିବା ପାଇଁ ସୂଚନା ଅଧିକାର କର୍ମୀ ପ୍ରମୋଦ ବେହେରା ଆରଟିଆଇ ମାଧ୍ୟମରେ ତଥ୍ୟ ମାଗିଥିଲେ। ଏକଥା ଜାଣିବା ପରେ ରାଧାବଲ୍ଲଭପୁର ସରପଞ୍ଚ ପ୍ରୀତମ ଦାସ ସୂଚନା ଅଧିକାର କର୍ମୀ ପ୍ରମୋଦ ବେହେରାଙ୍କୁ ଫୋନ୍ରେ ଗାଳିଗୁଲଜ କରିଥିଲେ। ଏପରିକି ଜିଅନ୍ତା ଫାଡ଼ି ଦେବାକୁ ଧମକ ଦେଇଛନ୍ତି, ଯାହାର ଅଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଏ ଘଟଣାରେ ସୂଚନା ଅଧିକାର କର୍ମୀ ପ୍ରମୋଦ ବେହେରା ଧାମନଗର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅଧିକାର କର୍ମୀଙ୍କୁ ସରପଞ୍ଚଙ୍କ ନାଲି ଆଖି, ଦୁର୍ନୀତିର ପର୍ଦ୍ଦାଫାଶ କରିବାରୁ ଜୀବନରୁ ମାରିଦେବାକୁ ଧମକ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ। ସୂଚନା ଅନୁଯାୟୀ, ଧାମନଗର ବ୍ଲକ ରାଧାବଲ୍ଲଭପୁରରେ ହୋଇଥିବା ବିଭିନ୍ନ ଦୁର୍ନୀତିର ତଥ୍ୟ ଜାଣିବା ପାଇଁ ସୂଚନା ଅଧିକାର କର୍ମୀ ପ୍ରମୋଦ ବେହେରା ଆରଟିଆଇ ମାଧ୍ୟମରେ ତଥ୍ୟ ମାଗିଥିଲେ ଏବଂ ଏକଥା ଜାଣିବା ପରେ ସରପଞ୍ଚ ପ୍ରୀତମ ଦାସ ସୂଚନା ଅଧିକାର କର୍ମୀ ପ୍ରମୋଦ ବେହେରାଙ୍କୁ ଫୋନ୍ରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏପରିକି ଜିଅନ୍ତା ଫାଡ଼ି ଦେବାକୁ ମଧ୍ୟ ଧମକ ଦେଇଛନ୍ତି, ଯାହାର ଏକ ଅଡିଓ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।